ହାଏ, ସବକୁ ଦିଲ ନୁ ଜୁହାର କରୁଛେ, ଜୟ ମା ସମଲେଇ। Welcome to my vlog. ଆମ୍ ଖାଇବାର ମନ ଲାଗୁଛେ କି ଆମର ଆଚାର କି ପାଚଲା ଲେତି ଖାଇବାର କି ମନ ଲାଗୁଛି? ଫିଲହାଲ ତ ପାଚଲା ଲେତି ତ ବହୁତ କମ ମିଲୁଛି, ବାକି କଞ୍ଚା ଆମ୍ ଯେନ୍ ହିସାବେ ମିଲୁଛି ଯେ ତାର ଟିକେ ଆଚାର ନାଇଁ ବନାଇଲେ ଆଉ ମନଟା ମାନଲା ନ କାଏ। ତ ମୁଇଁ ସକାଲୁ ଫଟାଫଟ ପଲେଇ ଗଲି ଆର୍ କଞ୍ଚା ଆମ୍ ତୁଲି ପକାଲି ଆର୍ ତାହାକେ ଆମେ ବନାମୁ ଆଚାର, ମାନେ ଗୁଡ଼ ଆଉ ଚିନି ଯେନ୍ଟା ମିକ୍ସ କରି କରି ବନାଲେ ବି ଚଲସି। ଆର୍ ସକାଲୁ ସକାଲୁ ଲାଇଟ୍ ନେଇକରି ଆମ୍ ତୁଲି ଯିବି, ଯେନ୍ ମଜା ଲାଗ୍ସି, ଟିକେ ଟିକେ ହୁର୍ ହୁର୍ ପବନ ଆସୁଥିବା, ଚଢ଼େଇମାନଙ୍କର ଆବାଜ ଶୁଭୁଥିବା, ଦେହ ବି ଥଣ୍ଡା ଲାଗୁଥିବା। ଆର୍ ପଛେ ଯିବି ବେଲାକେ ଯେନ୍ ହିସାବେ ଝାଲେ ଗାଧି ଦେବେ ଯେ ଆଚାର ତୁଲବା ବନାବାର୍କେ କଧରି ବି ଦେବେ। ହେନ୍ତା ମୁଇଁ ଆମ୍ ଆନି ପକାଲି ଆଉ ବହୁତ କଷ୍ଟେ ପନଖିରେ କାଟି କୁଟା ଦଉଛୁ ଛୋଟ ଛୋଟ କରି। ଇଟାକେ ନୁନ୍ ହଳଦୀ ପହଲା ଟିକେ ସାନି ଦେବି, ତାରପରେ କଢ଼େଇରେ ତେଲ ଦେଇକରି ପଞ୍ଚଫୁଟନ ଦେଇକରି ଆମକେ ସେତି ଚିନି ଦେଇକରି ସଥଲି ଦେମୁ। ଇ ଆଚାର ନା ବହୁତ ଜଲ୍ଦି ବନସି ଆର୍ ଲେଟ୍ ବି ନାଇଁ ହୁଏ, ବେଶୀ ଟାଇମ୍ ବି ନାଇଁ ଲାଗେ, କାହିଁକି ଥରେ ଦି ସବୁ ଦେଇଦେଲେ ବି ହେଇଯାଏସି। ଖାଲି ଏତ୍କି ଯେ ଜିରା, ଶୁଖା ଲଙ୍କା ଆରୁ ପାନମୁହୁରି ଭାଜଲାଟା ତାହାକେ ହେଇସାରିଲା ପରେ ଦେଲେ ଚଲସି। ଦେଖୁନ୍, ଏଟା କଢ଼େଇରେ ଚିନି ସାଙ୍ଗେ ମାନେ ଆମକେ ମିକ୍ସ କରିକରି ରୁକା ହେଇଥିଲା ଆର୍ ସେଠି ଗୁଡ଼ ଗୁଟେ ବାଗିର୍ ଗୁଡ଼ ମାନେ ଏନ୍ତା ଢିଣ୍ଡେ ବାଗିର୍ ଦିଆ ହେଇଛି। ଆଉ ଏଟାକେ ଫଟାଫଟ ଲୋ ଆଞ୍ଚରେ ବସେଇ ଦେଇଛୁ। ଆଉ ଇ ଆଚାରଟା ତାର ବତରେ ବତରେ ହଉଥିବା, ଏତ୍କିରେ ତ ହେଇଯାଏସି। ଆଉ ଇ ଆଚାର ଏତ୍କି ଜଲ୍ଦି ବନସି ଯେ ଆପଣମାନଙ୍କୁ ବି ମେହନତ କରବାର୍ କେ ନାଇଁ ପଡ଼େ। ହେନ୍ତା ଆମେ ଇ ଆଚାର ବହୁତ ଜଲ୍ଦି ବନେଇଦେଲୁ, କାଏଁ ଯେ ଦେଖୁନ୍, ଯେନ୍ ହିସାବେ ଗରମ ଲାଗୁଛି ଯେ ଆପଣମାନେ ଆଉ ଖରାତି ଶୁଖେ ଶୁଖେ ବନେଇ ପାରବେ କି? ଆଉ ଖରାତି ଯଦି ଶୁଖାବାର୍ କେ ଚାହୁଁଛନ୍, ସେ ଆଚାର ଗୁଡ଼ର ବେଶୀ ଟେଷ୍ଟ ଲାଗ୍ସି, ତ ଆପଣମାନେ ଗୁଡ଼ର ଟ୍ରାଏ କରିପାରିବେ। ଆମର୍ ଘରେ ତ ସଭେ ସବୁ ଆଚାର ପସନ୍ଦ କରସନ୍। ଆପଣଙ୍କ ଘରେ କାଣା ପସନ୍ଦ କରସନ୍ ଯେ କମେଣ୍ଟ ବକ୍ସରେ କମେଣ୍ଟ କରବାରଟା ନାଇଁ ଭୁଲବେ।